କ୍ଷମା କରିଦବ ଗାୟତ୍ରୀ, ସ୍ୱାମୀ ହୋଇ ମୁଁ ତମକୁ ଟିକେ ସୁଖ ଦେଇପାରିଲିନି। ତମ ପୁଅଟାକୁ ମୁଁ ଜାଣି ଶୁଣି ମାରିଦେଲି। ଆଜି ମୋରି ପାଇଁ ତମେ ପର ଘରେ ଅଇଁଠା ବାସନ ମାଜୁଛ। ଏକଥା ଭାବିଲା ବେଳକୁ ମୋ ଆଖିର ଲୁହକୁ ମୁଁ ଅଟକେଇ ପାରୁନି।
ଏ ପିଙ୍କୁ ବାପା, ଆମେ ଆଉ କାହା କଥା ମନେ ପକେଇ କାନ୍ଦିବାନି। ଆମେ ଆଉ କେବେ କାନ୍ଦିବାନି। ତମକୁ ମୋର
ଗାୟତ୍ରୀ, ତମେ ମା ନା ଡାହାଣୀ?
ହଁ, ମୁଁ ଡାହାଣୀ। ମୁଁ ମୋ ପିଲାକୁ ଖାଇ ଦେଇଛି। ମୋ ସ୍ୱାମୀ ଥାଉ ଥାଉ ମୋ ପାଖରୁ ଦୂରେଇ ଯିବା ମୁଁ ଧୈର୍ଯ୍ୟ ଧରି ରହିପାରିବିନି। ତମେ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ। ଘୁଙ୍ଗୁର ବଜାଇ ଗାଁ ଦାଣ୍ଡରେ ଖଇ କଉଡ଼ି ବିଞ୍ଚି ବିଞ୍ଚି ତମେ ମତେ ମଶାଣିକି ନବ। ଆଉ ତାପରେ ମୋ ଜୁଇ ପାଖରେ ଠିଆ ହେଇ ମତେ କହିବ, କୁହ ଗାୟତ୍ରୀ, ମୋ ଭାଙ୍ଗିଲା ସଂସାରକୁ ଯୋଡିବ କୀଏ?
ତମେ ଏମିତି ସବୁ କଣ କହିଯାଉଛ? ମୁଁ କିଛି ବୁଝିପାରୁନି। ତମେ କଣ ପାଗଳି ହେଇଗଲଣି?
ନାଇଁ ପିଙ୍କୁ ବାପା, ଏ ସଂସାର ଆମ ପାଇଁ ନୁହେଁ। ଏ ସୁଖର ଫକର ନା ଦୁଃଖ ଭରି ଯାଇଛି। ଏ ପିଙ୍କୁ ବାପା, ମୋ କଥା ରଖିବ, ତମେ ନିଜ ଦେହ ପ୍ରତି ଯତ୍ନ ନେବ, ଠିକ ସମୟରେ ମେଡିସିନ ଖାଇବ, ଖିଆଲ ରଖିବ, ଖିଆଲ ରଖିବ।
ଓହୋ ଗାୟତ୍ରୀ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ଏ ସଂସାର ଆମର ନୁହେଁ ପିଙ୍କୁ ବାପା, ଏ ସଂସାର ଆମର ନୁହେଁ। ଏଠି ସୁଖ ନାହିଁ, ଏଠି ସୁଖ ନାହିଁ। ମୁଁ ସେଥିପାଇଁ ମୁଁ ବିଷ ପିଇଦେଲି।
ଗାୟତ୍ରୀ!
ପିଙ୍କୁ ବାପା, ପିଙ୍କୁ ବାପା, ଜୀବନରେ ଅନେକ କାନ୍ଦିଛ, ଆଉ କେବେ କାନ୍ଦିବନି। ତମେ ମତେ କଥା ଦିଅ ପିଙ୍କୁ ବାପା, ତମେ ଜୀବନରେ ଆଉ କେବେ କାନ୍ଦିବନି, କେବେ କାନ୍ଦିବନି। ପିଙ୍କୁ ବାପା, ପିଙ୍କୁ ବାପା, ଏଇ ଦେଖ, ଏଇ ଦେଖ, ମୋ ପୁଅ ମତେ ହାତ ଠାରି ଡାକୁଛି। ଅପେକ୍ଷା କର, ଅପେକ୍ଷା କର ଧନ, ମୁଁ ତୋ ପାଖକୁ ଯିବି। ଅପେକ୍ଷା।
ତମେ କଣ କଲ ଗାୟତ୍ରୀ? ତମେ କଣ କଲ? ଏ ଅଜୟ ପଣ୍ଡାକୁ ଏ ଜୀବନ ଯୁଦ୍ଧରେ ହରେଇ ଦେଇ ତମେ ଆ ପାଇକି ଚାଲିଗଲ। ମୁଁ କାହା ପାଇଁ ବଞ୍ଚିବି ଆଉ କାହାକୁ ନେଇ ସଂସାର କରିବି? ତମେ କୁହ ଗାୟତ୍ରୀ, ମୋ ଭାଙ୍ଗିଲା ସଂସାରକୁ ଆଉ କିଏ ଯୋଡ଼ି ଦେଇପାରିବ? କିଏ ମୋ ପୁଅକୁ ଫେରେଇ ଦେଇପାରିବ? କିଏ ମୋ ସ୍ତ୍ରୀକି ମତେ ଫେରେଇ ଦେଇପାରିବ? ଓ ଠାକୁରେ, ତୁମେ କୁହ, ମୋ ଭାଙ୍ଗିଲା ସଂସାର ଯୋଡିବ କୀଏ?
ଖୋଜି ଖୋଜି ଅନେକ ଦିନ ହେଇଗଲାଣି। ମୋ ଭାଇ ଭାଉଜକୁ ମୁଁ କୋଉଠି ବି ପାଇନି।
ବାବୁ, ବାବୁ, ଏଇ ଦେଖିଲ, ଏଇ ଦେଖିଲ ମୋ ସ୍ତ୍ରୀ କି ସେ କେମିତି ମତେ ଛାଡ଼ି ଚାଲିଗଲା। ତାକୁ ଟିକେ ଉଠେଇଦବ ବାବୁ, ତାକୁ ଟିକେ ଉଠେଇଦବ। ଏମିତି କାହିଁ ଶୋଇ ରହିଛି?
ବ୍ୟସ୍ତ ହୁଅନି।
କାହିଁକି ଶୋଇ ରହିଛି?
ମୁଁ ଆସିଛି ବୋଲି ତମେ ଜଗେଇବା ପାଇଁ ଭାଉଜ ଶୋଇପଡ଼ିଛନ୍ତି। ଦେଖିବ, ମୁଁ ତାକୁ ଉଠେଇଦେବି। ଭାଉଜ, ଏ ଭାଉଜ, ଉଠ ଭାଉଜ।
ଭାଉଜ, ଭାଉଜ, ଏଇ ଭାଉଜଙ୍କ ଦେହରେ କଣ ଜୀବନ ନାହିଁ?
ଆରେ, ତୋ ଭାଉଜ ମୋ ଉପରେ ଅଭିମାନ କରି ବିଷ ପିଇ ଦେଇଛି।
ଏ ତମେ କଥା କୁହ ଭାଉଜ, ଏ ତମେ କଥା କୁହ। ମୁଁ ତମ ବସନ୍ତ ଡାକୁଛି। ଏଇ ଦେଖ ଭାଉଜ, ଦେଖ, ଏଇ ରିକ୍ସା ଟାଣି ମୁଁ କେତେ ଦୂର ଟାଣିଛି। ଭାଉଜ, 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 କୁହ, ତମକୁ କଣ ଦରକାର? ଏ ସଂସାରର ସୁଖ ନା ଏ ସରଗର ଚାନ୍ଦ? ଭାଉଜ, ଏ ଭାଉଜ,
ଅଭାଗିନୀଟା,
ଏ କୁହ।
ଅଭାଗିନୀଟା ଦୁଃଖ ନ ରହିଲେ ବୋଧେ ହଜେଇ ଏକା କରି ଚାଲିଗଲା। ତୁ କହ ବସନ୍ତ, ମୋ ଭାଙ୍ଗିଲା ସଂସାର ଯୋଡିବ କିଏ?
ଅଜୁ ଭାଇ,
ଏ ଗାୟତ୍ରୀ, ମୋ ସାନ ଭାଇ ବସନ୍ତ ଆସିଛି, ତାକୁ ଟିକେ କୁହ ସେ ତମ ମୁହଁରେ ଟିକେ ନିଆଁ ଦେଇଦବ।
ଭାଇ,
ପିଙ୍କୁ, ସେ ବି 2 ମାସ ତଳେ ଖାଇବାକୁ ନ ପାଇ ଜ୍ୱରରେ ମରିଯାଇଛି।
ଏ ଭଗବାନ, କାହିଁକି କାହିଁକି ଏଇ ସଂସାର ଜୀବନରେ ଏମିତି ଚଳେଇ ପାରୁଛି? ଭାଇ, ତମେ କ୍ଷମା କରିଦିଅ।
ତୁ ଆସିଛୁ, ବସନ୍ତ ଫେରିଛି।
ହଁ ଭାଇ।
ହେଲେ ତୋ ଭାଉଜ ଏମିତି ଶୋଇ ରହିଛି କାହିଁକି?
କଣ ହେଇଛି?
ତୋ ଭାଉଜ ଏମିତି କାହିଁକି ଶୋଇ ରହିଛି?
ଭାଉଜ, କଣ ହେଇଛି? କେବଳ ତମରି ପାଇଁ, ତମରି ପାଇଁ ଭାଉଜ ଆଖି ବୁଜି ଦେଇଛି। ପିଙ୍କୁ ବି ଆଉ ଏଇ ଦୁନିଆରେ ନାହିଁ। କେବଳ ତମରି ପାଇଁ ଆମ ଭାଇ ଭାଉଜଙ୍କ ସଂସାରଟା ଭାଙ୍ଗିଗଲା। ନିଜ ସୁଖରେ ଅଧୀନ ହୋଇ ତମେ ଆମ ଭାଇ ଭାଉଜଙ୍କ ହସିଲା ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେଲ। ଏବେ କୁହ, ଆମର ଭାଙ୍ଗିଲା ସଂସାର କଣ ତମେ ଯୋଡ଼ି ଦେଇପାରିବ?
ଯାହା ପାଇଁ ଆମ ହସିଲା ସଂସାର ଭାଙ୍ଗି ଯାଇଛି, ଯାହା ପାଇଁ ଆମ ସୁଖର ପଥ ବାଟବଣା ହେଇଯାଇଛି, ମୁଁ ତ କେବେ ଛାଡ଼ିବିନି। କାଳୀ ଶଙ୍କର!
କାଳୀ ଶଙ୍କର?
ହଁ, ଚୁମକିର ସେଇ କାଳୀ ଶଙ୍କର, ଯିଏ ଆମ ହସିଲା ସଂସାରକୁ ଭାଙ୍ଗି ଦେଇଛି, ତାକୁ ମୁଁ କେବେ ଛାଡ଼ିବିନି।
ସେଇ ଲୋକଟା ମୋ ଜୀବନକୁ ବର୍ବାଦ କରିଦେଇଛି।
ଯା ବସନ୍ତ, ସେ କାଳୀ ଶଙ୍କରକୁ ପିଟି କରିଦେବା।
କାଳୀ ଶଙ୍କର, ମୁଁ ତୋତେ କେବେ ଛାଡ଼ିବିନି, କେବେ। ଆରେ, କୁଆଡ଼େ ଯାଉଛ? ଆଗେ ଭାଉଜର ଶବଦାହ କର, ତାପରେ ଯୁଆଡ଼େ ଯିବ।
ତୁ ଉଠିଲେ ନା ଆମେ ବିଦେଶ ଚାଲିଯିବା। ଏଇ ଦେଖ, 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 ତୋ ପାଇଁ ମୁଁ ଫ୍ଲାଇଟ୍ ଟିକେଟ ନେଇ ଆସିଛି। ଏଇ ଦେଖ। ନାଇଁ, ଯିଏ ମୋ ଭଉଣୀକି ମାରିଛି ମୁଁ କାହାରିକୁ ଛାଡ଼ିବିନି ବେ।
ତୋର ସୁଖର ବେଳ ସରିଯାଇଛି କାଳୀ ଶଙ୍କର।
ତୁ କିଏ ବେ? ମତେ କେହି ଡିଷ୍ଟର୍ବ କର ନା। ବର୍ତ୍ତମାନ ମୋ ମନର ଅବସ୍ଥା ଠିକ ନାହିଁ। ଯା, ଏଠାରୁ ଚାଲି ଯା।
ମୁଁ ଆଜି ଚାଲିଯିବାକୁ ଆସିନି କାଳୀ ଶଙ୍କର, ଆସିଛି 25 ବର୍ଷ ତଳର ବାକିଆ ହିସାବକୁ ପୁରା କରିବାକୁ।
ଗରମ କରନା କହୁଛି। ମୋ ମୁଣ୍ଡ ଥରେ ଗରମ ହେଇଗଲେ ମୁଁ କାହାରିକୁ ମାଫ ଦିଏ ନା।
କହ, ମାଷ୍ଟରକୁ ତୁ କାହିଁକି ମର୍ଡର କରିଥିଲୁ?
ସେ କଥା ପଚାରିବାକୁ ତୁ କିଏ?
କିଏ କହେ ବୁଲା, କିଏ କହେ ବାବୁଲା, କିଏ କହେ ବାର ବୁଲା। ନା ମୁଁ ବୁଲା, ନା ମୁଁ ବାବୁଲା, ନା ମୁଁ ବାର ବୁଲା। ମୁଁ ହେଉଛି ବିଜୁ ଚଣ୍ଡାଳ। ଆସିଲି।